କଳାହାଣ୍ଡି ଉତ୍ତର ବନଖଣ୍ଡ ପ୍ରକୃତିର ଏକ ଅନୁପମ ଉପହାର। ପ୍ରକୃତି ଏହି ଭୂମିକୁ ସବୁଜ ଜଙ୍ଗଲ, ଝରଣା ଏବଂ ଶାନ୍ତ ଜଳ ପ୍ରଦାନ କରିଛି। ଏହି ସବୁ ବନାନୀ ହାତୀ, କଲରାପତରିଆ ବାଘ ଏବଂ ଅନେକ ଦୁର୍ଲଭ ବନ୍ୟଜନ୍ତୁଙ୍କର ନିରାପଦ ଆଶ୍ରୟସ୍ଥଳ। କିନ୍ତୁ ହାୟ, ଗ୍ରୀଷ୍ମର ଆଗମନ ସହ ମାରିଆସେ ପ୍ରଳୟ। ଶୁଖିଲା ପତ୍ର ଓ ଝାଞ୍ଜି ପବନ ପାଲଟି ଯାଆନ୍ତି ଏହି ସୌନ୍ଦର୍ଯ୍ୟର କାଳ। ଦୁଃଖର ବିଷୟ, ଅଧିକାଂଶ ନିଆଁ ଆମରି ଅସାବଧାନତା ଯୋଗୁଁ ଲାଗିଥାଏ। ମହୁଲ ସଂଗ୍ରହ ପାଇଁ ହେଉ, କେନ୍ଦୁପତ୍ରର ନୂଆ କଳ ପାଇଁ ହେଉ କିମ୍ବା ପୋଡୁ ଚାଷ ପାଇଁ। ମୂଲ୍ୟବାନ ଗଛ ଓ ବନ୍ୟଜନ୍ତୁଙ୍କ ବାସସ୍ଥଳୀ ନଷ୍ଟ ହୋଇଯାଏ। ଅନେକ ନିରୀହ ଜୀବ ଜଳି ମରନ୍ତି। ହରିଣ ଛୁଆ ନିଜ ମା ଠାରୁ ଅଲଗା ହୋଇଯାଏ। ଆମର ବନ ବିଭାଗ କର୍ମଚାରୀମାନେ ଦିନ ରାତି ଏକ କରି ନିଜ ଜୀବନକୁ ବାଜି ଲଗାଇ ଏହି ନିଆଁ ସହ ଲଢ଼ନ୍ତି। ଆମର ବିନମ୍ର ଅନୁରୋଧ, ଦୟାକରି ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ମହୁଲ ସଂଗ୍ରହ କରିବା ପାଇଁ ଦୟାକରି ମହୁଲ ଜାଲି ବ୍ୟବହାର କରନ୍ତୁ। ଏହି ଜଙ୍ଗଲ ଆମର ଜୀବନ ଓ ଆମର ଭବିଷ୍ୟତ। ଆସନ୍ତୁ, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଶପଥ ନେବା। ଆମ ଭବିଷ୍ୟତ ପିଢ଼ି ପାଇଁ ଜଙ୍ଗଲକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ସମ୍ମିଳିତ ଦାୟିତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।